ଖୁବ୍ ଶୀଘ୍ର ବଦଳିବେ ରାଜ୍ୟ ହାତପାଟି ପ୍ରଭାରୀ। ଦଳ ଆଗକୁ ବଢ଼ିଲାନି କି ଗୋଷ୍ଠୀ କନ୍ଦଳ ବି ତୁଟିଲାନି। ଚେଲ୍ଲା କୁମାରଙ୍କ ବଦଳରେ ଅନ୍ୟ ଜଣଙ୍କୁ ମିଳିବ ଓଡ଼ିଶା ଦାୟିତ୍ୱ। ଓଡ଼ିଶା କଂଗ୍ରେସର ନୈରାଶ୍ୟଜନକ ସ୍ଥିତି ପାଇଁ ଦଳର କେନ୍ଦ୍ରୀୟ ପ୍ରଭାରୀ ବି କିଛି କମ୍ ଦାୟୀ ନୁହନ୍ତି। ତଥ୍ୟ କହୁଛି, ଯିଏ ବି ରାଜ୍ୟର ପ୍ରଭାରୀ ଦାୟିତ୍ୱ ନେଉଛନ୍ତି, ସେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ପରାମର୍ଶରେ ଉଠବସ ହେଉଛନ୍ତି। ଫଳରେ ଦଳର ସ୍ଥିତି ସୁଧୁରୁନି କି କଂଗ୍ରେସ ଓଡ଼ିଶାରେ ଉଧେଇ ପାରୁନାହିଁ। ତାମିଲନାଡୁରୁ ଏକମାତ୍ର କଂଗ୍ରେସ ସାଂସଦ ଥିବା ଡକ୍ଟର ଏ ଚେଲ୍ଲା କୁମାର ଓଡ଼ିଶା ପ୍ରଭାରୀ ଦାୟିତ୍ୱ ନେବା ପରେ ବି ସେହି ସମାନ ଅବସ୍ଥା। ତେଣୁ ଖୁବ୍ ଶୀଘ୍ର ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାରଙ୍କୁ ଦାୟିତ୍ୱମୁକ୍ତ କରିବାକୁ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। 2024 ନିର୍ବାଚନ ପାଇଁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ନୂଆ ଟିମ୍ ଘୋଷଣା କରିବାର ସମ୍ଭାବନା ରହିଛି। ଏଥିରେ ଓଡ଼ିଶା ସହ ଦିଲ୍ଲୀ, ପଞ୍ଜାବ, ଉତ୍ତରପ୍ରଦେଶ ଓ କେରଳ ପ୍ରଭାରୀମାନଙ୍କୁ ପରିବର୍ତ୍ତନ କରାଯିବ। କିଛି ବର୍ଷ ହେଲା ଓଡ଼ିଶାରେ କଂଗ୍ରେସ ପ୍ରଭାରୀଙ୍କ ପ୍ରଦର୍ଶନ ସନ୍ତୋଷଜନକ ନଥିବା ଦେଖିବାକୁ ମିଳିଛି। 2014 ଓ 2019 ସାଧାରଣ ଓ ବିଧାନସଭା ନିର୍ବାଚନର ଫଳାଫଳ କହୁଛି, ସେହି ସମୟର ଓଡ଼ିଶା ପ୍ରଭାରୀମାନଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। କେବଳ ସାଧାରଣ ଓ ବିଧାନସଭା ନିର୍ବାଚନରେ ନୁହେଁ, ପଞ୍ଚାୟତ ନିର୍ବାଚନରେ ମଧ୍ୟ ପ୍ରଭାରୀମାନଙ୍କ ରଣନୀତି ଓ ନିର୍ବାଚନ ପରିଚାଳନା ଫେଲ୍ ମାରିଥିଲା। ଜଗଦୀଶ ଟାଇଟଲରଙ୍କୁ ଜୁନ୍ 16, 2013ରେ ଓଡ଼ିଶାର ପ୍ରଭାରୀ ଦାୟିତ୍ୱରୁ ହଟାଇ ଦେବା ପରେ କଂଗ୍ରେସ ନେତା ବି.କେ. ହରିପ୍ରସାଦଙ୍କୁ ଓଡ଼ିଶାର ପ୍ରଭାରୀ ଭାବେ ନିଯୁକ୍ତି କରାଯାଇଥିଲା। ହେଲେ 2014ରେ ରାଜ୍ୟରେ କଂଗ୍ରେସର ଲୋକସଭା ଓ ବିଧାନସଭାର ପ୍ରଦର୍ଶନ ଉତ୍ସାହଜନକ ନଥିଲା। 2017 ପଞ୍ଚାୟତ ନିର୍ବାଚନରେ ଦଳୀୟ ବିଶୃଙ୍ଖଳା କାରଣରୁ କଂଗ୍ରେସ ରାଜ୍ୟରେ 3 ନମ୍ବର ସ୍ଥାନକୁ ଆସିଥିଲା ଓ 17% ଭୋଟ ପାଇଥିଲା। ପଞ୍ଚାୟତ ଭୋଟରେ ବିଫଳତା ପାଇଁ ହରିପ୍ରସାଦ ନିଜକୁ ଦାୟୀ କରି ପଦରୁ ଇସ୍ତଫା ଦେଇଥିଲେ। ସେତେବେଳେ ହାଇକମାଣ୍ଡ ତାଙ୍କର ଇସ୍ତଫା ପତ୍ରକୁ ଅଗ୍ରାହ୍ୟ କରିଦେଇଥିଲେ। ମାର୍ଚ୍ଚ 30, 2018ରେ ତାଙ୍କୁ ଦାୟିତ୍ୱରୁ ହଟାଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କୁ ଓଡ଼ିଶା ପ୍ରଭାରୀ ନିଯୁକ୍ତ କରାଯାଇଥିଲା। ସେତେବେଳେ ଜିତେନ୍ଦ୍ର ସିଂ ରାହୁଲ ଗାନ୍ଧୀଙ୍କ ଟିମ୍ର ମୁଖ୍ୟ ସଦସ୍ୟ ଥିବାରୁ ତାଙ୍କ ନେତୃତ୍ୱରେ ଦଳ ଆଗକୁ ଯିବ ବୋଲି ଆଶା ଥିଲା। କିନ୍ତୁ ପ୍ରଭାରୀ ଭାବେ ଦେଢ଼ ବର୍ଷ କାର୍ଯ୍ୟ କରିବା ସତ୍ତ୍ୱେ ପାର୍ଟିକୁ ସଜାଡ଼ିବାରେ ତାଙ୍କୁ ମଧ୍ୟ ବିଶେଷ ସଫଳତା ମିଳିନଥିଲା। 2019ର ସାଧାରଣ ନିର୍ବାଚନ ଓ ବିଧାନସଭା ନିର୍ବାଚନରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ତାଙ୍କର ନିର୍ବାଚନ ପରିଚାଳନା ଓ ସଂଗଠନ ଦକ୍ଷତା ଉପରେ ପ୍ରଶ୍ନ ଉଠିଥିଲା। ସେପ୍ଟେମ୍ବର 11, 2020ରେ ତାମିଲନାଡୁର ବରିଷ୍ଠ ନେତା ତଥା କଂଗ୍ରେସ ସାଂସଦ ଚେଲ୍ଲା କୁମାରଙ୍କୁ ଜିତେନ୍ଦ୍ର ସିଂଙ୍କ ସ୍ଥାନରେ ଓଡ଼ିଶାର ପ୍ରଭାରୀ ଦାୟିତ୍ୱ ଦିଆଯାଇଥିଲା। ଚେଲ୍ଲା କୁମାର ମଧ୍ୟ ରାଜ୍ୟ କଂଗ୍ରେସରେ ଜୀବନ ସଞ୍ଚାର କରିବାରେ ବିଫଳ ରହିଛନ୍ତି। ତାଙ୍କର କାର୍ଯ୍ୟକାଳରେ ଓଡ଼ିଶାରେ ଯେତେଗୁଡ଼ାଏ ବିଧାନସଭା ଉପନିର୍ବାଚନ ହୋଇଛି, ସେଥିରେ କଂଗ୍ରେସର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଗତବର୍ଷ ହୋଇଥିବା ପଞ୍ଚାୟତ ନିର୍ବାଚନରେ ଓଡ଼ିଶା କଂଗ୍ରେସକୁ 13% ଭୋଟ ମିଳିଥିଲା। ପ୍ରଭାରୀ ଦାୟିତ୍ୱ ନେବା ପରଠାରୁ ରାଜ୍ୟ କଂଗ୍ରେସର ଗୋଷ୍ଠୀ କନ୍ଦଳ ଉପରେ ଅଙ୍କୁଶ ଲଗାଇବାରେ ଚେଲ୍ଲା କୁମାର ସଫଳ ହୋଇପାରିନଥିବା କୁହାଯାଉଛି। ଆଗକୁ ସାଧାରଣ ନିର୍ବାଚନ ପାଇଁ ବର୍ଷକରୁ କମ୍ ସମୟ ରହିଛି। ଏମିତିରେ ଚେଲ୍ଲା କୁମାରଙ୍କ ସ୍ଥାନରେ ଯାହାକୁ ଓଡ଼ିଶା କଂଗ୍ରେସର ପ୍ରଭାରୀ ଦାୟିତ୍ୱ ମିଳିବ, ତାଙ୍କ ପାଇଁ ନିଶ୍ଚିତ ଏହି ପଦବୀ ଆହ୍ୱାନ ହେବ ବୋଲି କୁହାଯାଉଛି। Report, rising Odisha.